ଆସନ୍ତାକାଲି ସରିଯିବ ପୌର ପ୍ରଚାର। ଗଞ୍ଜାମ ଜିଲ୍ଲାରେ 18ଟି ପୌର ସଂସ୍ଥା ଥିଲେ ବି ଫୋକସ୍ରେ ରହିଛି ବ୍ରହ୍ମପୁର ମହାନଗର ନିଗମ। ଆଉ ଏହି ଗଡ଼ ଦଖଲ କରିବା ପାଇଁ ଆରମ୍ଭ ହୋଇଛି ଶେଷ ଲଢ଼େଇ। ବ୍ରହ୍ମପୁର ମହାନଗର ନିଗମର ମେୟର ଏବଂ କର୍ପୋରେଟର ପଦବୀ ହାତେଇବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି, ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ସ୍ୱାଧୀନ ପ୍ରାର୍ଥୀ। ଲଗାତାର ତିନିଥର ବିଜେଡି ଏହି ଗଡ଼ ଦଖଲ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପୌର ନିର୍ବାଚନ ପାଇଁ ପ୍ରଚାରର ତାରିଖ ସରି ସରି ଆସୁଥିବା ବେଳେ ଭୋଟଦାନର ତାରିଖ ପାଖେଇ ପାଖେଇ ଆସୁଛି। ଆଉ ଏସବୁ ଭିତରେ ଫୋକସ୍ରେ ରହିଛି ବ୍ରହ୍ମପୁର ମହାନଗର ନିଗମ। ଏମିତି ତ ଦେଖିବାକୁ ଗଲେ ସବୁ ଏନ୍ଏସି, ସବୁ ମ୍ୟୁନିସିପାଲିଟି ଓ ମହାନଗର ନିଗମର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସମସ୍ତେ ଲାଗି ପଡ଼ିଛନ୍ତି ପ୍ରଚାର ଅଭିଯାନରେ।
ପ୍ରଚାର ମୋର ଜୋରଦାର ଚାଲିଛି। କେଉଁଠି ଘର ଘରେ, ଦ୍ୱାର ଦ୍ୱାରରେ ପ୍ରଚାର ଚାଲିଛି, କେଉଁଠି ରାଲି ଚାଲିଛି। ଆଉ ଆପଣ ସମସ୍ତେ ଦେଖୁଥିବେ ଯେ ପ୍ରଭୂତ ଜନସମର୍ଥନ ସହିତ ଏ ରାଲି ଚାଲିଛି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ନିହାତି ଭାବେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଯେଉଁମାନଙ୍କୁ ପ୍ରାର୍ଥୀ ପ୍ରାର୍ଥିନୀ କରାଯାଇଛି ବା ଯେଉଁମାନେ ଆମର ବରିଷ୍ଠ ଅଛନ୍ତି, ଯଥା ଆମର ବିଧାୟକ, ବ୍ରହ୍ମପୁର ବିଧାୟକ ଏବଂ ବ୍ରହ୍ମପୁର ସାଂସଦ ଏବଂ ତା ସହିତ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ମହୋଦୟ, ସୁଭାଷ ମହାରଣା ମହୋଦୟ, ଏମାନେ ସମସ୍ତେ।
ଆଜ୍ଞା ଦେଖନ୍ତୁ, ଆମେ ତ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆମେ ଯେଉଁ ୱାର୍ଡ଼ ମାସ୍ ରାଲି କରୁଥିଲୁ, ଆଜି ହେଉଛି ଶେଷ ୱାର୍ଡ଼ ଏବଂ ବ୍ରହ୍ମପୁରବାସୀଙ୍କର ବହୁତ ଭଲ ପାଇବା ରହିଛି, ଆଶୀର୍ବାଦ ରହିଛି।
ମୁଁ ମେୟର ପ୍ରାର୍ଥିନୀ, ଆଉ ସମୟ ନାହିଁ, ବହୁତ ସମୟ ବହୁତ କମ୍। ତା ଭିତରେ ଆମେ କେମିତି ଲୋକମାନଙ୍କୁ, ଭୋଟରମାନଙ୍କୁ ଆକର୍ଷିତ କରିବୁ, ଆମର ଏଜେଣ୍ଡା ତାଙ୍କ ପାଖରେ ପହଞ୍ଚେଇବୁ। ଆଉ ଆମେ ଯଦି ଜିତିବୁ, ନିଶ୍ଚୟ ଆମର ଏଜେଣ୍ଡାରେ ଯାହା ଯାହା ଅଛି ସେଇଟା ଆମେ କାର୍ଯ୍ୟକାରୀ କରିବାକୁ ସଂକଳ୍ପବଦ୍ଧ।
ବର୍ତ୍ତମାନ ଆଗାମୀ ପୌର ନିର୍ବାଚନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଅନୁପ୍ରାଣିତ ହୋଇକରି ବର୍ତ୍ତମାନ ବ୍ରହ୍ମପୁରବାସୀ ଉଚିତ ଜବାବ ଦେବେ। ଆଉ ନିଶ୍ଚିତ ରୂପେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଷ୍ଟ୍ରଙ୍ଗ କରିବେ। ଆଉ ବ୍ରହ୍ମପୁର ସହର ଯେଉଁ ଗୁଣ୍ଡା ଗର୍ଦି, ଆପଣଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ସବୁ ବର୍ତ୍ତମାନ କ୍ଷୟ ହେବ, ଧର୍ମର ଜୟ ହେବ, ଏଇଠି ଶାନ୍ତ ଶିଷ୍ଟ ବାତାବରଣ ପରିଣତି ହେବ।
ଲାଷ୍ଟ କ୍ୟାମ୍ପେନିଂ ଭଲ ଚାଲିଛି। ଆଉ ଗୋଟେ ଦିନ ରହିଲା କାଲି। ଆଉ ଆମମାନଙ୍କୁ ଭଲ ସପୋର୍ଟ ମିଳିଛି ଆଉ ଭଲ ଏନକରେଜମେଣ୍ଟ ମିଳିଛି। ଆମେ ଚାହୁଁଛୁ କି ଗୋଟେ ଥର ଆମ୍ ଆଦମୀ ପାର୍ଟି ଆସିକିରି ଆମକୁ ସପୋର୍ଟ କରନ୍ତୁ।
ବ୍ରହ୍ମପୁର କ୍ୟାମ୍ପ ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।